ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କହ୍ନେଇପୁର ରାଣାଦେବୀ ଛକରେ ଛୁରାମାଡ଼ ଘଟଣାରେ ଦଶମ ଶ୍ରେଣୀ ଛାତ୍ର ଶମ୍ଭୁ ସିଂ ଗୁରୁତର। ଦେହରେ ବିଭିନ୍ନ ଜାଗାରେ ଛୁରାମାଡ଼ ଆଘାତ ହୋଇଛି। ଛୁରାମାଡ଼ କନ୍ଦିଗାଁ ଜଣେ ଯୁବକ ଛୁରାମାଡ଼ କରିବା ପରେ ଯୁବକ ଫେରାର ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ କାହିଁକି ଏବଂ କ'ଣ ପାଇଁ ଛୁରା ଆକ୍ରମଣ କରିଛନ୍ତି, ତାହା ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଆଶିଷ ରାଓଙ୍କ ରିପୋର୍ଟ, ହରାଇଜନ୍ ଲାଇଭ୍।